କୁମାରୀ ପ୍ରିୟଙ୍କା ଦାସ। ମୁଁ ଆଇସି ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ ଆସିଛି। ଏହି ସୁରଭି କାର୍ଯ୍ୟକ୍ରମରେ ମୁଁ ଡ୍ୟାନ୍ସରେ ଭାଗ ନେଇଥିବାରୁ ମୋତେ ବହୁତ ଆନନ୍ଦ ଲାଗୁଛି, ଉତ୍ସାହିତ ଲାଗୁଛି ଏବଂ ଅନ୍ୟ ଅନ୍ୟ ଶ୍ରେଣୀରେ, ଅନ୍ୟ ସ୍କୁଲରେ ପିଲାମାନେ ଆସୁଛନ୍ତି, ଅନେକ ଅନେକ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ଏ ସରକାର ଏହି କାର୍ଯ୍ୟକ୍ରମ କରିଥିବାରୁ ମୋତେ ବହୁତ ଆନନ୍ଦ ଲାଗୁଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ବିଦ୍ୟାଳୟ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସାଉଡି ପଞ୍ଚାୟତ ଗୋବିନ୍ଦପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ବୋଳଂ ଆଞ୍ଚଳିକ ସାଧନ କେନ୍ଦ୍ର ଅଧୀନସ୍ଥ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ସରକାରଙ୍କ ସୁରଭି 2024 ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ 13ଟି ବିଦ୍ୟାଳୟର ପାଖାପାଖି 230 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏଥିରେ ସାଧନ କେନ୍ଦ୍ର ସଂଯୋଜକ ସରୋଜ କୁମାର ମହାନ୍ତି ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ପଞ୍ଚାନନ ପ୍ରଧାନ, ସମ୍ମାନିତ ଅତିଥି ସରପଞ୍ଚ ଧରଣୀଧର ମଲ୍ଲିକ, ମୁଖ୍ୟ ବକ୍ତା ଖଗେନ୍ଦ୍ରନାଥ ମୁର୍ମୁ, ସମ୍ମାନିତ ବକ୍ତା ପରେଶ ଚନ୍ଦ୍ର ବେହେରା, ପ୍ରକାଶ ଚନ୍ଦ୍ର ଦତ୍ତ, ସୁକୁଲାଲ ହାଁସଦା, ସାଲକୁ ମୁର୍ମୁ, ଶ୍ୟାମ ସୁନ୍ଦର ମାଝୀ, ବାଣେଶ୍ୱରୀ ଜେନା, ବିଦୁର ପଢ଼ିଆରୀ, ବିମଲଜେନା, ଭବାନୀ ଶଙ୍କର ବେହେରା, ସନ୍ଧ୍ୟା ରାଣୀ ରାଉତ, ଉର୍ମିଳା ବେହେରା, ଅରୁଣ କୁମାର ଜେନା, ଗିରିଧାରୀ ରଣା, ତ୍ରିଲୋଚନ ବେହେରା, କାର୍ତିକ ସାହୁ, ବୈକୁଣ୍ଠ ଜେନା, ରଘୁନାଥ ମାଝୀ, ନିରଞ୍ଜନ ମହାନ୍ତି, ସଲମା ଟୁଡୁ, ସଞ୍ଜୟ ନାୟକ, ଭଗୀରଥ ପଟ୍ଟାୟତ ପ୍ରମୁଖ ଯୋଗ ଦେଇଥିଲେ। ବିଦ୍ୟାଳୟର ନିରଞ୍ଜନ ଘଡ଼ାଇ, ବାବୁରାମ ମାରାଣ୍ଡି, ନିବେଦିତା ସାହୁ, ସୁବାଶିଷ ମଲ୍ଲିକ, ବ୍ରଜକିଶୋର ସାମଲ, ଦୁର୍ଗା ମାଝୀ, ସତ୍ୟବ୍ରତ ସାହୁ, ଏସ୍ଏମ୍ସିର ସଭାପତି ବିକ୍ରମ ବେହେରା, ଜାଗର ମଲ୍ଲିକ ଏବଂ କମିଟିର ଅନ୍ୟ ସଦସ୍ୟ ସଦସ୍ୟାମାନେ ସହଯୋଗ କରିଥିଲେ।
ମୁଁ ଶ୍ରୀ ଖଗେନ୍ଦ୍ରନାଥ ମୁର୍ମୁ, ପ୍ରଧାନ ଶିକ୍ଷକ, ଗୋବିନ୍ଦପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଆଜିକା କାର୍ଯ୍ୟକ୍ରମ ବାବଦରେ କ'ଣ?
ଆଜି ଆମ ବିଦ୍ୟାଳୟରେ ଏଇ ସୁରଭି କାର୍ଯ୍ୟକ୍ରମ 2024 ଅନୁଷ୍ଠିତ ହେଉଛି। ଏଇଟା ଆମର କ୍ଲଷ୍ଟରର 13ଟା ସ୍କୁଲ ଭାଗ ନେଇଛନ୍ତି। ପ୍ରଥମରୁ ଦଶମ ଶ୍ରେଣୀ ପିଲା ପର୍ଯ୍ୟନ୍ତ ସବୁ ପିଲା ଭାଗ ନେଇଛନ୍ତି। ବହୁତ ଖୁସି ଲାଗୁଛି। ଆଉ ଏଇଟା ଗୋଟେ ସରକାରଙ୍କର ବଢ଼ିଆ ପ୍ରୟାସ ଯେ ପିଲାମାନଙ୍କ ଭିତରେ ଅନ୍ତର୍ନିହିତ ଗୁଣ କେମିତି ପରିପ୍ରକାଶ ହେବ, ସେଇଟା ପାଇଁ କେବଳ ଖାଲି ଶିକ୍ଷା ମାଧ୍ୟମରେ ହେଲେ ହେବ ନାହିଁ। ତ ବିଭିନ୍ନ କାର୍ଯ୍ୟକ୍ରମ ଏମିତି ସ୍କୁଲ ମାଧ୍ୟମରେ ଆମେ କରୁଛୁ।
ମୁଁ ଶ୍ରୀ ପଞ୍ଚାନନ ପ୍ରଧାନ, ପ୍ରଧାନ ଶିକ୍ଷକ, କ୍ଷେତ୍ରମୋହନ ସରକାରୀ ଉଚ୍ଚ ବିଦ୍ୟାଳୟ, ଗୋବିନ୍ଦପୁର।
ଆଜି ଯେଉଁ କାର୍ଯ୍ୟକ୍ରମ ବାବଦରେ ଟିକେ କ'ଣ?
ଆଜି ଏଇ ଯେଉଁ ସୁରଭି କାର୍ଯ୍ୟକ୍ରମ ସରକାରଙ୍କର ଏକ ଅଭିନବ ପ୍ରୟାସ, ଯେଉଁଥିରେ କି ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ଯେଉଁ ଅନ୍ତର୍ନିହିତ ଗୁଣ ଏବଂ ପ୍ରତିଭା ରହିଛି, ତା'ର ପରିପ୍ରକାଶ ପାଇଁ ବିଭିନ୍ନ କମ୍ପିଟିସନ୍ ବା ପ୍ରତିଯୋଗିତା ଜରିଆରେ ସେମାନଙ୍କର ତାଙ୍କର ପ୍ରତିଭାକୁ କେମିତି ରାଜ୍ୟସ୍ତର, ଜିଲ୍ଲା ସ୍ତର, ଜାତୀୟ ସ୍ତରରେ ପହଞ୍ଚିବା, ସେକାର ସରକାରଙ୍କର ଆଭିମୁଖ୍ୟ। ତେଣୁ ସରକାର ଯେଉଁ ଯୋଜନା ଭାବରେ କରିଛନ୍ତି, କାର୍ଯ୍ୟକ୍ରମ କରିଛନ୍ତି, ସେଥିରେ ଆମେ ବହୁତ ଉପକୃତ ହେଉଛୁ ଏବଂ ପିଲାମାନଙ୍କ ପାଇଁ ମଧ୍ୟ ଭଲ କିଛି ହେଇପାରୁଛି, ଲାଭଦାୟକ ହେଇପାରୁଛି।
ନାମ ହେଉଛି ସରୋଜ କୁମାର ମହାନ୍ତି, ବୋଳଙ୍ଗ କ୍ଲଷ୍ଟରର CRCC। ତେଣୁ ଆଜିକାର ଯେଉଁ ପ୍ରୋଗ୍ରାମଟି ହେଉଛି ସୁରଭି, ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀର ପରିପ୍ରକାଶ କରିବା ଏବଂ ତାଙ୍କର ଯେଉଁ ପ୍ରତିଭା ରହିଛି ତାହା କେମିତି ଆଞ୍ଚଳିକ ସ୍ତରରୁ ବ୍ଲକ ସ୍ତରରେ, ବ୍ଲକ ସ୍ତରରୁ ଯାଇ ଜିଲ୍ଲା ସ୍ତରରେ, ଜିଲ୍ଲା ସ୍ତରରୁ ଯାଇ ରାଜ୍ୟ ସ୍ତରରେ ଏବଂ ଜାତୀୟ ସ୍ତରରେ ପିଲାମାନେ ତାଙ୍କର ପ୍ରତିଭା ଗୁଡ଼ିକୁ ପ୍ରତିପାଦନ କରିବେ ଏବଂ ଜଣେ ଭଲ ଶିଳ୍ପୀ ହେଉ କି ବକ୍ତୃତା ହେଉ କି ଜଣେ ଭଲ ରାଇଟର ହେଉ, ଏଇଭଳି ସବୁ ପ୍ରତିଭା କେମିତି ପରିପ୍ରକାଶ ଘଟିବ, ସେଥିପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ ଏହି ଅଭିନବ ପ୍ରୟାସଟି ତିଆରି କରାଯାଇଛି।
ମୋ ନାଁ କୁମାରୀ ପ୍ରିୟତମା ସାହୁ। ମୁଁ ବୋଳଙ୍ଗ ଆଇସି ଈଶ୍ୱରଚନ୍ଦ୍ର ଗଭ୍ଟ ହାଇସ୍କୁଲରୁ ଆସିଅଛି। ମୁଁ ଏଇ ସୁରଭି ପ୍ରୋଗ୍ରାମରେ ଭାଗ ନେଇଛି, ଡ୍ୟାନ୍ସ ପ୍ରୋଗ୍ରାମରେ। ଏଇ ଡ୍ୟାନ୍ସ ପ୍ରୋଗ୍ରାମରେ ଭାଗ ନେଇଥିବାରୁ ମୁଁ ବହୁତ ଆନନ୍ଦ ଏବଂ ବହୁତ ଉତ୍ସାହରେ ଆସିଅଛି।
ଏବଂ ବହୁତ ସ୍କୁଲରୁ ସବୁ ଛୁଆମାନେ ଭାଗ ନେଇଛନ୍ତି ଡ୍ୟାନ୍ସ ପ୍ରୋଗ୍ରାମରେ। ଆହୁରି ଅନ୍ୟ ଅନ୍ୟ ବହୁତ କାର୍ଯ୍ୟକ୍ରମ ଅଛି।